ପନ୍ତ କରିଦେବେ କି ନିଜ ଦଳର ଅନ୍ତ? ଖେଳ ମଇଦାନରେ ପନ୍ତଙ୍କୁ ନେଇ କାହିଁକି ଆରମ୍ଭ ହେଲା ଝଗଡ଼ା? କାହିଁକି ଉପୁଜିଲା ପନ୍ତଙ୍କୁ ନେଇ କୋଚଙ୍କ ମନରେ ପ୍ରଶ୍ନ? ଏଲ୍ଏସ୍ଜି ହାରିବା ପଛରେ ଥିଲା କି ଋଷଭଙ୍କ ହାତ? ଋଷଭ ପନ୍ତଙ୍କ ଟିମ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବା ଏଲ୍ଏସ୍ଜିକୁ ନେଇ ଏକ ଆଶ୍ଚର୍ଯ୍ୟକର ଖବର ସାମ୍ନାକୁ ଆସିଛି, ଯାହା ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଆଇପିଏଲ୍ 2026 ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବା ଏଲ୍ଏସ୍ଜି ଏବଂ ରାଜସ୍ଥାନ ରୟାଲ୍ସଙ୍କ ମଧ୍ୟରେ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିଥିଲା, ଯେଉଁଠି ଋଷଭ ପନ୍ତଙ୍କ ପ୍ରଦର୍ଶନ ଦେଖି କେବଳ ଫ୍ୟାନ୍ସମାନେ ନୁହେଁ, ବରଂ ସେହି ଟିମ୍ର କୋଚ୍ ମଧ୍ୟ ନିରାଶ ହୋଇପଡ଼ିଥିଲେ ଏବଂ ଶେଷରେ ତାଙ୍କୁ ମଇଦାନ ଛାଡ଼ି ପଳେଇଯିବା ପାଇଁ କହିଥିଲେ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ମୋଟ 159 ରନ୍ କରିଥିଲା। ଜବାବରେ ଏଲ୍ଏସ୍ଜି ଦଳ ମାତ୍ର 119 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚ୍କୁ 40 ରନ୍ରେ ଜିତିଥିଲା। 160 ରନ୍ର ବିଜୟ ଲକ୍ଷ୍ୟ ନେଇ ଲକ୍ଷ୍ନୌ ବ୍ୟାଟିଂ କରିଥିଲା। ରାଜସ୍ଥାନ ଭଳି ଲକ୍ଷ୍ନୌର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଦଳ 9 ରନ୍ରେ ଆୟୁଷ ବଦୋନି, 10 ରନ୍ରେ ଅଧିନାୟକ ଋଷଭ ପନ୍ତ ଏବଂ 11 ରନ୍ରେ ଏଡେନ୍ ମାର୍କରାମଙ୍କୁ ହରାଇଥିଲେ। ଲକ୍ଷ୍ନୌ 18 ଓଭରରେ ସମସ୍ତ ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରିଥିଲା। ମ୍ୟାଚ୍ ପରେ ଋଷଭ ପନ୍ତଙ୍କୁ ପରାଜୟର କାରଣ ପଚରାଯିବାରୁ ସେ କହିଥିଲେ, "ମୋ ପାଖରେ ଏହାର ଉତ୍ତର ନାହିଁ।" ସେ ପରାଜୟ ପାଇଁ ମୁଖ୍ୟତଃ ଖରାପ ବ୍ୟାଟିଂକୁ ଦାୟୀ କରିଥିଲେ।